ଆମର ତାପରେ ଇନକ୍ୱାରି ଚାଲିଛି। ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ୍ କାହା ସହିତ ଅଛି, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ କ'ଣ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ।
ପେଶାରେ ଫୁଡ୍ ଡେଲିଭରି ବୟ, ସାକ୍ଷରତା ଯୋଗ୍ୟତା ହେଉଛି ମ୍ୟାଟ୍ରିକ୍ ଫେଲ୍। ଆମେ କହୁଛୁ ସେଇ ଶେଖ ଇମ୍ରାନ କଥା, ଯିଏକି ଆତଙ୍କୀ ଲିଙ୍କରେ ବର୍ତ୍ତମାନ ପରିସ୍ଥିତିରେ ଦିଲ୍ଲୀର ଯେଉଁ ସ୍ପେଶାଲ ବ୍ରାଞ୍ଚ ରହିଛି, ସେ ସ୍ପେଶାଲ ବ୍ରାଞ୍ଚ ଇମ୍ରାନକୁ ଗିରଫ କରିଛି। ୟୁନିଟ୍ 6 ଅଞ୍ଚଳରୁ ଏ ଯୁବକ ଜଣଙ୍କୁ ଗିରଫ କରିବା ପରେ ତାର ଆତଙ୍କୀ ଲିଙ୍କକୁ ନେଇକି ଅଧିକ ଖୋଳତାଡ଼ କରୁଛି ସ୍ପେଶାଲ ଟାସ୍କଫୋର୍ସ। କାରଣ ନୋଡାଲ ଏଜେନ୍ସି ଭାବରେ ସ୍ପେଶାଲ ଟାସ୍କଫୋର୍ସ ଯେତେବେଳେ ଏ ପୁରା ଘଟଣାକ୍ରମକୁ ନେଇ ଖୋଳତାଡ଼ କରୁଛି, ଅନେକ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ଏସ୍ଟିଏଫ୍ ହାତରେ ଲାଗିଛି। କେବଳ ସେତିକି ନୁହେଁ, ହନି ଟ୍ରାପ୍ର ଶିକାର ହୋଇଥିବା ଏ ଯେଉଁ ଯୁବକ ଜଣକ କିଭଳି ଭାବରେ ଦେଶଦ୍ରୋହ କାମରେ ଲିପ୍ତ ଥିଲା, କିଭଳି ଭାବରେ ସବୁ କାରବାର କରୁଥିଲା ଏବଂ ୟୁନିଟ୍ 6 ଅଞ୍ଚଳରେ ରହିବା ସହିତ, ବସ୍ତିରେ ରହିବା ସହିତ ଗୋଟେ ଦେଶଦ୍ରୋହ ସମ୍ପର୍କିତ ସ୍ଲୋଗାନ ମାନ ଦେଉଥିଲା, ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଖୋଳତାଡ଼ ଚାଲିଛି, ସେତିକି ବେଳେ ଟ୍ରାନଜିଟ୍ ରିମାଣ୍ଡରେ ନେବା ପରେ ଏନ୍ଆଇଏ ଏ ଘଟଣାର ମଧ୍ୟ ତଦନ୍ତ କରିପାରେ। କାରଣ ଗୋଟିଏ ପଟେ ତାର ଲିଙ୍କରେ କିଛି ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦର ଯୁବକ ଥିବା କଥା ଜଣାପଡ଼ୁଛି।
ଆମର ତାପରେ ଇନକ୍ୱାରି ଚାଲିଛି। ଏ ସମ୍ବନ୍ଧୀୟ ଯାହା ଯାହା ଖବର ଆସୁଛି, ଆମେ ଗୋଟେ ସେୟାର କରି ତାର ଇନକ୍ୱାରି ଚାଲିଛି। ଏଇ ଯେଉଁ କଥା କହୁଛନ୍ତି, ଆମେ ତା ଦେଖୁଛୁ ତାର ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ୍ କାହା ସହିତ ଅଛି, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ସୋସିଆଲ ମିଡ଼ିଆ କଣ୍ଟାକ୍ଟ ଯାହା ଜଣାପଡ଼ୁଛି, ଆମେ ତାପରେ ଚାଲିଛି, ଇନକ୍ୱାରି ଚାଲିଛି। ଯେହେତୁ ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଅଣ୍ଡରରେ, ଏଟାକୁ ପବ୍ଲିକ୍ କରିପାରିବୁ।
ହନି ଟ୍ରାପ୍ କଥା ଯେତେବେଳେ ପଦାକୁ ଆସୁଛି, ସେତେବେଳେ ଓଡ଼ିଶାକୁ ବା ଓଡ଼ିଶାର ଭୁବନେଶ୍ୱରକୁ କାହିଁକି ଏ ଆତଙ୍କୀ ଜଣକ ଗୋଟିଏ ସେଫ୍ ପ୍ଲେସ୍ ଭାବେ ଭାବିଥିଲା, ତାକୁ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି ଯେ କିଭଳି ପରିସ୍ଥିତିରେ ଏ ଯୁବକ ଜଣକ ତାର କାରବାର ଚଲାଇଥିଲା, କିଭଳି ପରିସ୍ଥିତିରେ ଏ ଯୁବକ ଜଣକ ପୁରା ନେଟୱାର୍କ ଚଳାଇଥିଲା, ୟା ସହିତ ଆଉ କେଉଁ କେଉଁମାନେ ରହିଥିଲେ, ୟୁନିଟ୍ 6 ଅଞ୍ଚଳରେ ରହିବା ପରେ ତାକୁ ଫଣ୍ଡିଂ କିଏ କରୁଥିଲା, ଇଏ ସବୁ ଦିଗକୁ ନେଇକି ଯେତେବେଳେ ଗୋଟିଏ ବଡ଼ ଧରଣର ଖୋଳତାଡ଼ ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ବର୍ତ୍ତମାନ ଏସ୍ଟିଏଫ୍ ଏସ୍ପିଙ୍କର ସୂଚନା ହେଉଛି ଯେ ଯେହେତୁ ଭୁବନେଶ୍ୱରରୁ ଏମିତି ଜଣେ ଯୁବକକୁ ସ୍ପେଶାଲ ବ୍ରାଞ୍ଚ ଠାବ କରିଛି, ତେଣୁ ପୁରା ଘଟଣାକ୍ରମ ଉପରେ ଏସ୍ଟିଏଫ୍ ବର୍ତ୍ତମାନ ପରିସ୍ଥିତିରେ ନଜର ରଖିଛି।
କେତେ ଦିନ ସମ୍ପର୍କ ଅଛି, କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କ'ଣ ଅଛି, କ'ଣ ଚାର୍ଟର ପରିସଂଖ୍ୟାନ କ'ଣ, କିଛି ନ୍ୟାସନାଲ୍ ସିକ୍ରେସି ଡାଇଭୁଲ୍ଜ ହେଉଛି କି, ତାପରେ ଆମେ ତଦନ୍ତ ଚାଲୁଛୁ ଏବଂ ଏଟା ଡିସକ୍ଲୋଜ୍ କରିହେବ ନାହିଁ। ଆମେ ତାର ସୋସିଆଲ ମିଡ଼ିଆକୁ ଆନାଲିସିସ୍ କରୁଛୁ। ଯେଉଁ ଯେଉଁ URL ଅଛି, ଆମେ ବର୍ତ୍ତମାନ ମାଗିଛୁ, ସବୁ ଡାଟା ମାଗିଛୁ, ଆସିଲା ପରେ ଜଣାପଡ଼ିବ। ଯାହା ଯାହା ଜଣାପଡ଼ିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଜେନ୍ସିର ସହାୟତା ନିଆଯିବ?
ନିଆଯିବ, ଅଟୋମେଟିକାଲି ନିଆଯିବ।
ଭୁବନେଶ୍ୱରରେ ଗୋଟିଏ ଘଟଣା ନୁହେଁ, ପୂର୍ବ ଦିନରେ ଯଦି ଆପଣ ଦେଖିବେ ଯେ ପୂର୍ବରୁ ଆଜାଦ ନଗରରେ ଯେଉଁ ବୋମା ବିସ୍ଫୋରଣ ହେଇଥିଲା ଏବଂ ଘଟଣାସ୍ଥଳରୁ ଯେଉଁ RDX ମିଳିଥିଲା, ସେତେବେଳେ ମଧ୍ୟ ସେ ଘଟଣାକୁ ଏନ୍ଆଇଏ ତଦନ୍ତ କରୁଛି, ଘଟଣାସ୍ଥଳକୁ ଯାଇଛି, କ୍ରାଇମ୍ ସ୍ପଟ୍ରେ ଯାଇକି 360 ଡିଗ୍ରୀ ଆଙ୍ଗେଲରେ ପୁରା ତଦନ୍ତକୁ ବ୍ୟାପକ କରୁଛି ଯେ ଯେଉଁ ମଫି ଯିଏ ରହିଥିଲା ମାଷ୍ଟରମାଇଣ୍ଡ, ତା ପ୍ରଚ୍ଛଦ ପଟରେ କିଏ, ତାର ଗଡ଼ଫାଦର କିଏ। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ବିଭିନ୍ନ ସମୟରେ ସିମ୍ ବକ୍ସ ମାନ ଜବତ କରାଯାଉଛି ଏବଂ ଏ ସିମ୍ ବକ୍ସର ଯେଉଁ ନେଟୱାର୍କ ରହିଛି, ସେ ନେଟୱାର୍କ ଦେଶ ବାହାରକୁ ଲମ୍ବିଥିବା କଥା ଜଣାପଡ଼ୁଛି। ତେଣୁ ଭୁବନେଶ୍ୱରକୁ ବର୍ତ୍ତମାନ ଆତଙ୍କୀ ହୁଅନ୍ତୁ ବା ଆତଙ୍କୀ କାରବାରରେ ଲିପ୍ତ ଥିବା ଯେଉଁମାନେ ଯୁବକ ଦୁର୍ବୃତ୍ତ ରହିଛନ୍ତି, ସେମାନେ କାହିଁକି ଗୋଟିଏ ସେଫ୍ ପ୍ଲେସ୍ ଭାବେ ଭାବିଛନ୍ତି ଏବଂ କ'ଣ ପାଇଁ ଏ ଘଟଣାର ସବୁ ପୁନରାବୃତ୍ତି ଘଟୁଛି? ଯେତେବେଳେ ଦିଲ୍ଲୀ ପୋଲିସ ଖବର ପାଇକି ଆସିକି ଭୁବନେଶ୍ୱର ୟୁନିଟ୍ 6ରେ ପହଞ୍ଚି ପାରୁଛି, ସେତେବେଳେ କମିଶନରେଟ୍ ପୋଲିସ ଜାଣିପାରୁନି କାହିଁକି? ନା କମିଶନରେଟ୍ ପୋଲିସର ଯେଉଁ ଓଡ଼ିଶା ପୋଲିସର ଗୁଇନ୍ଦା ରହିଛି, ତାହା କୌଣସି ଜାଗାରେ ଫେଲିଓର ମାରୁଛି କି? ଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଠିକ୍ ସେତିକି ବେଳେ ଏସ୍ଟିଏଫ୍ ମଧ୍ୟ ଭିନ୍ନ ଭିନ୍ନ ଦିଗ, ତାର ଫଣ୍ଡିଂ କଥା କୁହନ୍ତୁ, ତାର ନେଟୱାର୍କ କଥା କୁହନ୍ତୁ, ତା ସହିତ ତାର ଲିଙ୍କେଜ୍ କଥା କୁହନ୍ତୁ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ କୁହାଯାଉଛି ଯେ ହନି ଟ୍ରାପ୍ର ଏ ଯୁବକ ଜଣକ ଶିକାର ହେଇଥିଲା, ତେଣୁ ସେ ଯୁବତୀ ଜଣକ କିଏ ଯିଏ ଆତଙ୍କବାଦୀଙ୍କ ସହ ଲିଙ୍କରେ ରହିଲା ପରେ ମଧ୍ୟ ଇମ୍ରାନ ସହ ଯୋଗାଯୋଗରେ ରହୁଥିଲା ଏବଂ ଇମ୍ରାନକୁ ଆତଙ୍କୀଙ୍କ ଭଳି ବେଶଭୂଷା କରିକି ଏଆଇରେ ସେ ଫଟୋ ପୋଷ୍ଟ କରିବା ପାଇଁ ବାଧ୍ୟ କରୁଥିଲା, ତାର ନାଁ ବଦଳାଇବା ପାଇଁ ବାଧ୍ୟ କରୁଥିଲା, ଏ ସବୁକୁ ନେଇକି ଗୋଟିଏ ବଡ଼ ଧରଣର ଛାନଭିନ ଆରମ୍ଭ ହୋଇଛି।
କାରଣ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଏଭଳି ଗୋଟିଏ ଘଟଣା ପଦାକୁ ଆସିଛି, ସେତେବେଳେ ବିଭିନ୍ନ ଦିଗକୁ ନେଇକି ଅଧିକ ଛାନଭିନ ଆରମ୍ଭ କରିଛି ସ୍ପେଶାଲ ଟାସ୍କଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।